ମୁଁ ଏଇଟା କହିଲେ ଗୋଟେ ବହୁତ ହାର୍ଶ ଶୁଣାଯିବ, ବଟ୍ କେବଳ ମୁଁ ନୁହେଁ, ସବୁ ମେକର୍ସ ମାନେ ବି ବହୁତ ଅନହ୍ୟାପି ଅଛନ୍ତି, ବହୁତ ହି ଅଧିକା ଅନହ୍ୟାପି ଅଛନ୍ତି ସେନ୍ସର ବୋର୍ଡ଼ ଉପରେ। ଆଣ୍ଡ ସେମାନେ କିଛି ବି କୁହନ୍ତୁ, ରୁଲ୍ସରେ ଯାଉଛୁ, ରେଗୁଲେସନ୍ସରେ ଯାଉଛୁ। ବର୍ତ୍ତମାନ ତ ଆମକୁ କୋଶ୍ଚିନ୍ କରିବାକୁ ପଡ଼ିବ ଯେ ସେନ୍ସର ବୋର୍ଡ଼ ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନଙ୍କର କ'ଣ କ୍ରାଇଟେରିଆ ରହିବା ଦରକାର। ମୁଁ ଏଥିପାଇଁ ବି ରାଗିଛି, because ଆପଣ ଯେତେବେଳେ UA certificate ଦେଇପାରିବେ, ଆପଣ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଅଶୋକ ପତି ବହୁତ ହି ନୂଆ ଆଣ୍ଡ ଫ୍ରେଶ୍ ଟିମ୍ଟାକୁ ନେଇ କରିଛନ୍ତି, because ସେ ଗୋଟେ ଫ୍ରେଶନେସ୍ ଆଡ଼୍ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଅଶୋକ ପତି କ'ଣ ଛୋଟ ଛୁଆ? ତାଙ୍କର ଏଇଟା କ'ଣ ପ୍ରଥମ ଡିରେକ୍ସନ୍ କରୁଛନ୍ତି? ସେ ପା ସବୁଠୁ ପୁରୁଣା ଡିରେକ୍ଟର ଭିତରେ ଜଣେ ଗଣା ହେଉଛି। ସେ କ'ଣ ଜାଣିନାହାନ୍ତି ସେନ୍ସରକୁ କ'ଣ ଦରକାର, କ'ଣ ନାହିଁ? ତେଣୁ ଏସବୁ ଜିନିଷ ମୋଟେ ଆକ୍ସେପ୍ଟେବଲ୍ ନୁହେଁ। I am very angry. କେବଳ ମୁଁ ନାହିଁ, ବହୁତ ଜଣ ପ୍ରଯୋଜକ ଏଥିରେ ଅସହମତି ଦେଖାଉଛୁ ଏବଂ ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯିବ ଦେବା। କି ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ହେଇଥାଇପାରେ ଓଡ଼ିଆ, କାରଣ ଓଡ଼ିଆ ସିନେମା ପ୍ରତି ଚକ୍ରାନ୍ତ ତ କେବଳ ତାଙ୍କ ସିନେମା ପାଇଁ ମୁଁ କହିପାରିବିନି। ଚକ୍ରାନ୍ତ ଯଦି ହେଉଥିବ, ଓଡ଼ିଆ ସିନେମାକୁ ହେଇଥିବ, କାରଣ ସେଇ ଜାଗାରେ କାନ୍ତାରା ଆସୁଛି, UA ନେଇକି ଆସୁଛି। ଲଢ଼େଇ କ'ଣ କାନ୍ତାରାଠୁ ଅଧିକା ଭାଓଲେନ୍ସ ଅଛି? ଯେ ଅଶ୍ଳୀଳତା ଉପରେ ଲଗାମ ଲାଗିବା ଦରକାର, ଭାଓଲେନ୍ସ ଉପରେ ଲଗାମ ଲାଗିବା ଦରକାର, କିନ୍ତୁ ଏମିତି ବି ଭାଓଲେନ୍ସ ନାହିଁ। I can say this because I had seen that movie. ମୁଁ ଦୁଇଟା ଗୀତ ଲେଖିଛି ସେଥିରେ। ସୋ ବିଲିଭ୍ ମି, ସୋ ଏଇଟା ବହୁତ ହିଁ ହାର୍ଶ ଜିନିଷ। ମୁଁ ଆପଣଙ୍କୁ ଲଢ଼େଇ କଥା କହିବି ତ ଖାଲି ଲୋହିତ ନୁହେଁ, ଲୋହିତ, ଅଭିଲିପ୍ସା, ଅମିୟ, ଲଡ଼ୁ, ଚନ୍ଦ୍ର, that boy Fani, ପ୍ରତୀକ, ଏ ସବୁତକ ନୂଆ। ତା ଛଡ଼ା ସବୁତକ ପ୍ରୋଗ୍ରେସିଭ୍ ଆକ୍ଟର ଅଛନ୍ତି। ବିକାଶ ବେଶୀ ଫିଲ୍ମ କରିନି, ସୁଶାନ୍ତ ଏଇନା ନୂଆ ନୂଆ ନାଁ କରୁଛନ୍ତି, ଉଦିତ is doing well, Somu, କେକେ, ଏମାନେ ସମସ୍ତେ ପ୍ରୋଗ୍ରେସିଭ୍ ଆକ୍ଟରରେ ଗଣା। ଆଣ୍ଡ ଦେ ଅଲ୍ ଆର୍, ସେମାନଙ୍କର ବହୁତ ଅଧିକା ଏକ୍ସପେକ୍ଟେସନ୍ ଥିଲା ଏ ଫିଲ୍ମରୁ। ସେମିତି କ'ଣଟା ଅଛି? ସେ କ'ଣ ଆନିମଲ୍ଠୁ ଅଧିକା ଭାଓଲେନ୍ସ ରଖିଛନ୍ତି ସେଥିରେ? ସେ କ'ଣ ମାର୍କୋ ଯେଉଁ ସାଉଥ୍ ଫିଲ୍ମ ଥିଲା, ତାଠୁ ଅଧିକା ଭାଓଲେନ୍ସ ରଖିଛନ୍ତି ସେଥିରେ? କ'ଣ ଅଛି? ଗ୍ୟାଙ୍ଗସ୍ ଅଫ୍ ୱାସେପୁରରୁ କ'ଣ ଅଧିକା ଗାଳି ରହିଥିଲା ସେଥିରେ? ସୋ ନର୍ମାଲ୍ ସିନେମାଟା ଯେତେବେଳେ ରିଏଲିଷ୍ଟିକ୍ ମୋଡ଼୍ରେ କୌଣସି ମେକର୍ସ କରିବାକୁ ଚାହେଁ, ସେତେବେଳେ ସେ ଟିକେ ରିଏଲିଷ୍ଟିକ୍ ଥଟ୍ ସେଥିରେ ପୁଟ୍ କରନ୍ତି। ୟା ଅର୍ଥ ଏଇଟା ନୁହେଁ ଯେ ସେମାନେ ସୀମା ଲଙ୍ଘିଛନ୍ତି। କ'ଣ ଅଧିକା ଭାଓଲେନ୍ସ ରହିଛି, କ'ଣ ଅଧିକା ଜିନିଷ ରହିଛି, ଯେଉଁଟାକୁ ଆପଣ କଇଁଚି ମାରିଦେବେ ଆଉ କହିଦେବେ ରିଭ୍ୟୁ କମିଟିକୁ ଯାଅ? ଗୋଟେ ପ୍ରଡ୍ୟୁସରଟେ ଯିଏକି 1 କୋଟି 60 ଲକ୍ଷ ଟଙ୍କା ଲଗେଇଛି, ତାର ପୁରା ଜୀବନର ଇନକମ୍ ଲଗେଇଛି, ତାର କୌଣସି ବ୍ଲାକ୍ ମନି ନାହିଁ, ଚାହୁଁଛି ତା ପୁଅକୁ ଆଗକୁ ଆଣି ଆସିବ। ତା ପୁଅଟା ଅନଟ୍ୟାଲେଣ୍ଟେଡ଼ ନୁହେଁ, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା, ବହୁତ ଗୁଡ଼ିଏ କାମ କରିଛି, ନିଜକୁ ପ୍ରୁଭ୍ କରିଛି ଲୋହିତ। ତାପରେ ଯେତେବେଳେ ସବୁ ଜିନିଷ ହେଲା ପରେ ଏତେ ବଢ଼ିଆ ପ୍ରମୋସନ୍ ହେଇଛି, ଗୋଟେ ବଢ଼ିଆ ବଜ୍ କ୍ରିଏଟ୍ ହେଇଛି, ଆପଣ ଲାଷ୍ଟ ମୋମେଣ୍ଟକୁ ଯଦି ନ ଦେଉଛନ୍ତି, କ'ଣ ହେବ ନା ସେ ମନୋବଳ ଭାଙ୍ଗିବ ପୁରା ଟିମ୍ର।
ସାର୍, ଦଶହରାରେ ଯେମିତି ଫିଲ୍ମ ରିଲିଜ୍ ହେଲା ଚାରିଧାମ ଚ୍ୟାଲେଞ୍ଜ, ସେମିତି କାଳୀ ପୂଜାରେ ବି ଦୁଇଟା ଫିଲ୍ମ ରିଲିଜ୍ ହେବାର ଥିଲା, ଗୋଟେ ଲଢ଼େଇ, ଗୋଟେ ବାସ୍ତବ। ବାସ୍ତବ ରିଲିଜ୍ ହେଲା, କିନ୍ତୁ ଲଢ଼େଇ ରିଲିଜ୍ ହେବା ପୂର୍ବରୁ ହିଁ 2-3 ଦିନ ଅଛି ଯେ ଆପ୍ରୁଭ୍ ମିଳିଲାନି। ସାର୍ କହିଲେ କି ଭାଓଲେନ୍ସ ଅଛି, ଖରାପ ୱାର୍ଡ଼ର ୟୁଜ୍ ହେଇଛି। ଆଗରୁ ବି ବହୁତ ଫିଲ୍ମ ଅଛି ଯେଉଁଥିରେ ଖରାପ ୱାର୍ଡ଼ର ୟୁଜ୍ ହେଇଛି, କିନ୍ତୁ ଲଢ଼େଇ ପାଇଁ ଗୋଟେ ଏମିତିକା ସିଚୁଏସନ୍ କାହିଁକି ହେଲା?
ଦେଖନ୍ତୁ, ପ୍ରଥମ କଥା ତ I am really not happy with the decision of censor board. ଓଡ଼ିଶାରେ ଯେଉଁ ସେନ୍ସର ବୋର୍ଡ଼ ଅଛି, ଆମେ ଯେତେବେଳେ ଓଡ଼ିଶାରେ ସେନ୍ସର ବୋର୍ଡ଼ ହେଇଥିଲା, ସେତେବେଳେ ସମସ୍ତେ ବହୁତ ଖୁସି ଥିଲୁ, ଚାଲ ଏଇନା ଆମକୁ ବାହାରକୁ ଯିବାକୁ ପଡ଼ିବନି, ଓଡ଼ିଶାରେ ହେଇଗଲା, ଓଡ଼ିଆ ସିନେମା ଏଇନା ବର୍ତ୍ତମାନ ଅଗ୍ରଗତିରେ ଆସିବ। ଠିକ୍ ଥିଲା, କିଛି ଅସୁବିଧା ନଥିଲା। ବଟ୍ ଏଇ ଯେଉଁ ସେନ୍ସର ବୋର୍ଡ଼ ଚେଞ୍ଜ ହେଲେ ଗୋପାଳ ସାର୍ଙ୍କ ପରେ, ଆମେ ଯାହା ମାର୍କ କରୁଛୁ, ଲାଷ୍ଟ 3 ମାସ ଭିତରେ ଚାରିଟା film back to back A certificate ଆସିଲା। ଚ୍ୟାଲେଞ୍ଜ ଆସିଲା, ବାସ୍ତବ ଆସିଲା, ଶମ୍ଭୁ ଆସିଲା, ଦର୍ପଣ ଆସିଲା ଏବଂ ଲଢ଼େଇକୁ ସେମାନେ କହିଲେ ତମେ ରିଭ୍ୟୁ କମିଟି ପାଖକୁ ଯାଅ। ସେମାନେ ଏ ସାର୍ଟିଫିକେଟ୍ ବି ଦେଲେନି ତାଙ୍କୁ। କହିଲେ ବହୁତ ଗୁଡ଼ିଏ କଟ୍ସ ଲାଗିବ, ବହୁତ ଗୁଡ଼ିଏ କଇଁଚି ଚାଲିବ, ସୋ ରିଭ୍ୟୁ କମିଟି ପାଖକୁ ଯାଅ। ଏମିତି କ'ଣଟା ଅଛି? ସେ କ'ଣ ଆନିମଲ୍ଠୁ ଅଧିକା ଭାଓଲେନ୍ସ ରଖିଛନ୍ତି ସେଥିରେ? ସେ କ'ଣ ମାର୍କୋ ଯେଉଁ ସାଉଥ୍ ଫିଲ୍ମ ଥିଲା, ତାଠୁ ଅଧିକା ଭାଓଲେନ୍ସ ରଖିଛନ୍ତି ସେଥିରେ? କ'ଣ ଅଛି? ଗ୍ୟାଙ୍ଗସ୍ ଅଫ୍ ୱାସେପୁରରୁ କ'ଣ ଅଧିକା ଗାଳି ରହିଥିଲା ସେଥିରେ? ସୋ ନର୍ମାଲ୍ ସିନେମାଟା ଯେତେବେଳେ ରିଏଲିଷ୍ଟିକ୍ ମୋଡ଼୍ରେ କୌଣସି ମେକର୍ସ କରିବାକୁ ଚାହେଁ, ସେତେବେଳେ ସେ ଟିକେ ରିଏଲିଷ୍ଟିକ୍ ଥଟ୍ ସେଥିରେ ପୁଟ୍ କରନ୍ତି। ୟା ଅର୍ଥ ଏଇଟା ନୁହେଁ ଯେ ସେମାନେ ସୀମା ଲଙ୍ଘିଛନ୍ତି। କ'ଣ ଅଧିକା ଭାଓଲେନ୍ସ ରହିଛି, କ'ଣ ଅଧିକା ଜିନିଷ ରହିଛି, ଯେଉଁଟାକୁ ଆପଣ କଇଁଚି ମାରିଦେବେ ଆଉ କହିଦେବେ ରିଭ୍ୟୁ କମିଟିକୁ ଯାଅ? ଗୋଟେ ପ୍ରଡ୍ୟୁସରଟେ ଯିଏକି 1 କୋଟି 60 ଲକ୍ଷ ଟଙ୍କା ଲଗେଇଛି, ତାର ପୁରା ଜୀବନର ଇନକମ୍ ଲଗେଇଛି, ତାର କୌଣସି ବ୍ଲାକ୍ ମନି ନାହିଁ। ଚାହୁଁଛି ତା ପୁଅକୁ ଆଗକୁ ଆଣି ଆସିବ। ତା ପୁଅଟା ଅନଟ୍ୟାଲେଣ୍ଟେଡ଼ ନୁହେଁ, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା, ବହୁତ ଗୁଡ଼ିଏ କାମ କରିଛି, ନିଜକୁ ପ୍ରୁଭ୍ କରିଛି ଲୋହିତ। ତାପରେ ଯେତେବେଳେ ସବୁ ଜିନିଷ ହେଲା ପରେ ଏତେ ବଢ଼ିଆ ପ୍ରମୋସନ୍ ହେଇଛି, ଗୋଟେ ବଢ଼ିଆ ବଜ୍ କ୍ରିଏଟ୍ ହେଇଛି, ଆପଣ ଲାଷ୍ଟ ମୋମେଣ୍ଟକୁ ଯଦି ନ ଦେଉଛନ୍ତି, କ'ଣ ହେବ ନା ସେ ମନୋବଳ ଭାଙ୍ଗିବ ପୁରା ଟିମ୍ର, ଦର୍ଶକଙ୍କର ଗୋଟେ ଇଚ୍ଛା ଶକ୍ତିରେ ଟିକେ ହ୍ରାସ ବି ପାଇବ। ପୁଣି ଯେତେବେଳେ ତାକୁ ଆଣିବାକୁ ଆସିବାକୁ ପଡ଼ିବ, ସେତିକି ଏଫର୍ଟ ଆଉ ଦେବାକୁ ପଡ଼ିବ ପ୍ରମୋସନରେ, ସେତିକି ଖର୍ଚ୍ଚ ଆଉ ହେବ। ଏ ସବୁ ଜିନିଷକୁ ଧାରଣା ରଖିବା କଥା। ଗ୍ୟାରେଣ୍ଟି ଦେବୁ ଯେ ଯଦି ସ୍କ୍ରିନିଂ ହେବ ମୁମ୍ବାଇରେ, ତାହେଲେ ସେମାନେ ତାକୁ କୌଣସି ଗୋଟେ ସାର୍ଟିଫିକେଟ୍ ଦେଇଦେବେ। ଏମିତି କିଛି ଅଧିକା ନାହିଁ। ଅନ୍ନେସେସରି ଏଇଟା ଏତେ ଷ୍ଟ୍ରିକ୍ଟ ହେବା ମୋଟେ ଉଚିତ ନୁହେଁ କୌଣସି ସେନ୍ସର ବୋର୍ଡ଼ ପାଇଁ। ମୁଁ ଏଇଟା କହିଲେ ଗୋଟେ ବହୁତ ହାର୍ଶ ଶୁଣାଯିବ, ବଟ୍ କେବଳ ମୁଁ ନୁହେଁ, ସବୁ ମେକର୍ସ ମାନେ ବି ବହୁତ ଅନହ୍ୟାପି ଅଛନ୍ତି, ବହୁତ ହି ଅଧିକା ଅନହ୍ୟାପି ଅଛନ୍ତି ସେନ୍ସର ବୋର୍ଡ଼ ଉପରେ। ଆଣ୍ଡ ସେମାନେ କିଛି ବି କୁହନ୍ତୁ, ରୁଲ୍ସରେ ଯାଉଛୁ, ରେଗୁଲେସନ୍ସରେ ଯାଉଛୁ। ବର୍ତ୍ତମାନ ତ ଆମକୁ କୋଶ୍ଚିନ୍ କରିବାକୁ ପଡ଼ିବ ଯେ ସେନ୍ସର ବୋର୍ଡ଼ରେ ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନଙ୍କର କ'ଣ କ୍ରାଇଟେରିଆ ରହିବା ଦରକାର। ସୋ ଏଭଳିଆ ଜିନିଷ ଗୁଡ଼ାକ ଉପରେ ଲଗାମ ଲାଗିବା ବହୁତ ଜରୁରୀ, ନହେଲେ ଓଡ଼ିଆ ସିନେମା ଯେଉଁ ଷ୍ଟ୍ରଗଲ୍ ମୋଡ଼ରେ ଯାଉଛି, ବର୍ବାଦ ହେଇଯିବ। ମୁଁ ଏଥିପାଇଁ ବି ରାଗିଛି, because ଆପଣ ଯେତେବେଳେ UA certificate ଦେଇପାରିବେ, ଆପଣ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଯେତେବେଳେ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ଗୋଟେ 13 ବର୍ଷରୁ 18 ବର୍ଷ ଭିତରେ ପିଲାମାନେ, ଗୋଟେ ବହୁତ ମୋଟା ଅଡ଼ିଏନ୍ସ ସେମାନେ, 20-25 ହଜାର ଅଡ଼ିଏନ୍ସ, ସେମାନେ ଆଉ ଆସିପାରିବେନି ହଲ୍କୁ। ଆଚ୍ଛା, ଯଦି 12-13 ବର୍ଷର ପିଲାଟେ ଆସିପାରିବନି ହଲ୍କୁ, ତାହେଲେ କ'ଣ ହେବ? ସୋ ଯେତେବେଳେ 12-13 ବର୍ଷର ଅଡ଼ିଏନ୍ସ ମାନେ ଯେତେବେଳେ ଆସିପାରୁନାହାନ୍ତି, ଭିଉଅର୍ସ ମାନେ ଯେତେବେଳେ ହଲ୍କୁ ଆସିପାରୁନାହାନ୍ତି, ଗୋଟେ 12 ବର୍ଷର ପିଲାକୁ ଘରକୁ ଛାଡ଼ି ତା ବାପା ମା ଆସିବେ କି? ତେଣୁ ସେଠି ତିନି ଚାରି ଜଣ ଟିକେଟ୍ ଆମର କମୁଛି। ସୋ ଏଇ ୱେରେ ବିଜନେସ୍ ଅଲରେଡ଼ି ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଛେ, ଏଇଟା ବହୁତ ଅଧିକା ଲସ୍ ହେବ। ବହୁତ ଜଣ ମୋତେ ଏଥିରେ କମେଣ୍ଟ କରୁଛନ୍ତି ଯେ ସେନ୍ସର ବୋର୍ଡ଼କୁ ତା କାମ କରିବାକୁ ଦିଆଯାଉ। କିଏ ମନା କରୁଛି ସେନ୍ସର ବୋର୍ଡ଼କୁ ତା କାମ କରିବାକୁ ନ ଦିଆଯାଉ ବୋଲି? ସେନ୍ସର ବୋର୍ଡ଼ ତା କାମ କରୁ, ବଟ୍ ସେନ୍ସର ବୋର୍ଡ଼ ଏଇଟା ବି ଚିନ୍ତା କରୁ ଯେ ତାଙ୍କର ହାର୍ଶ ଡିସିସନ୍, ତାଙ୍କର ଷ୍ଟ୍ରିକ୍ଟ ଡିସିସନ୍ କେତେ ଟଙ୍କାର ଲସ୍ କରୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ, ଯିଏ ଅଲରେଡ଼ି ଷ୍ଟ୍ରଗଲ୍ ମୋଡ଼ରେ ଅଛି। ଏବଂ ଏଟା ବି ଚିନ୍ତା କରୁ ଯେ ଗୋଟେ ପ୍ରଡ୍ୟୁସର ଯେତେବେଳେ 1 crores, 2 crores rupees invest କରୁଛନ୍ତି ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ଗୋଟେ 15-20 ଲକ୍ଷ ଟଙ୍କା ରହୁଛି ପ୍ରମୋସନରେ, when ସେ ଜିନିଷଟା ସିଫ୍ଟ କରିଯାଉଛି ଆଉ 10 ଦିନ 15 ଦିନ ପାଇଁ, ସେଥିରେ ବି କେତେ ଅଧିକା ଇନଭେଷ୍ଟମେଣ୍ଟ ହେଇଯିବ। ମୁଁ ଆପଣଙ୍କୁ ଲଢ଼େଇ କଥା କହିବି ତ ଖାଲି ଲୋହିତ ନୁହେଁ, ଲୋହିତ, ଅଭିଲିପ୍ସା, ଅମିୟ, ଲଡ଼ୁ, ଚନ୍ଦ୍ର, that boy ଫନି ପ୍ରତୀକ, ଏ ସବୁତକ ନୂଆ। ତା ଛଡ଼ା ସବୁତକ ପ୍ରୋଗ୍ରେସିଭ୍ ଆକ୍ଟର ଅଛନ୍ତି। ବିକାଶ ବେଶୀ ଫିଲ୍ମ କରିନି, ସୁଶାନ୍ତ ଏଇନା ନୂଆ ନୂଆ ନାଁ କରୁଛନ୍ତି, ଉଦିତ is doing well, Somu, କେକେ, ଏମାନେ ସମସ୍ତେ ପ୍ରୋଗ୍ରେସିଭ୍ ଆକ୍ଟରରେ ଗଣା। ଆଣ୍ଡ ଦେ ଅଲ୍ ଆର୍, ସେମାନଙ୍କର ବହୁତ ଅଧିକା ଏକ୍ସପେକ୍ଟେସନ୍ ଥିଲା ଏ ଫିଲ୍ମରୁ। ସ୍ମିତା ମହାନ୍ତି ଜଣେ ନୂଆ ଆକ୍ଟ୍ରେସ୍, କୁଇନ୍, ସେ ବି ଫିଲ୍ମରେ ଆସୁଛନ୍ତି ଏଇନା, ଆନ୍ନା, ସେ ବି ଆସୁଛନ୍ତି। ସୋ ଏସବୁ ଜିନିଷ ଅଶୋକ ପତି ବହୁତ ହି ନୂଆ ଆଣ୍ଡ ଫ୍ରେଶ୍ ଟିମ୍ଟାକୁ ନେଇ କରିଛନ୍ତି, because ସେ ଗୋଟେ ଫ୍ରେଶନେସ୍ ଆଡ଼୍ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଅଶୋକ ପତି କଣ ଛୋଟ ଛୁଆ? ତାଙ୍କର ଏଇଟା କ'ଣ ପ୍ରଥମ ଡିରେକ୍ସନ୍ କରୁଛନ୍ତି? ସେ ପା ସବୁଠୁ ପୁରୁଣା ଡିରେକ୍ଟର ଭିତରେ ଜଣେ ଗଣା ହେଉଛି। ସେ କ'ଣ ଜାଣିନାହାନ୍ତି ସେନ୍ସରକୁ କ'ଣ ଦରକାର, କ'ଣ ନାହିଁ? ତେଣୁ ଏସବୁ ଜିନିଷ ମୋଟେ ଆକ୍ସେପ୍ଟେବଲ୍ ନୁହେଁ। I am very angry. କେବଳ ମୁଁ ନାହିଁ, ବହୁତ ଜଣ ପ୍ରଯୋଜକ ଏଥିରେ ଅସହମତି ଦେଖାଉଛୁ ଏବଂ ୟା ଉପରେ ତୁରନ୍ତ ତୁରନ୍ତ କାର୍ଯ୍ୟକାରୀ କରାଯିବା ଦରକାର, ୟୁସିସିକୁ ପଦକ୍ଷେପ ନେବା ଦରକାର। ନହେଲେ ଯେଉଁ ଗ୍ୟାପ୍ଟା ବଢ଼ି ବଢ଼ିଯିବ ସେନ୍ସର ବୋର୍ଡ଼ ସହିତ ପ୍ରଯୋଜକମାନଙ୍କର। ଦେନ୍ ଏକାଠି ବସିକି ମିଟିଂ କରନ୍ତୁ, କ'ଣ କ'ଣ କରିବେ, କ'ଣ କ'ଣ ନାହିଁ। You want to give workshop, go for it. ଆପଣଙ୍କୁ ସେସବୁ ଜିନିଷ କରିବା ଦରକାର। ଆପଣ କରିନାହାନ୍ତି ଆଉ ମନ ଇଚ୍ଛା କାମ କଲେ ହେବନି।
ସାର୍, ଯେମିତି ଫିଲ୍ମଟା ଲଢ଼େଇକୁ ହୋଲ୍ଡ କରିଦେଲେ ସେନ୍ସର ବୋର୍ଡ଼, ତାପରେ ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ଅଶୋକ ପତି ସାର୍ କହିଥିଲେ କି କିଛି ଗୋଟେ ଚକ୍ରାନ୍ତ କରିକିରି ଉଦ୍ଦେଶ୍ୟମୂଳକ ଭାବେ ମେ ବି ବନ୍ଦ କରିଦେଇଛନ୍ତି, ହୋଲ୍ଡ କରିଦେଇଛନ୍ତି। ଏ କଥାରେ ଆପଣ ମତ କ'ଣ ରହିବ? କେତେ ଦୂର କଥା?
ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବେ ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯିବ ଦବା। କିଏ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ହେଇଥାଇପାରେ ଓଡ଼ିଆ, କାରଣ ଓଡ଼ିଆ ସିନେମା ପ୍ରତି ଚକ୍ରାନ୍ତତା କେବଳ ତାଙ୍କ ସିନେମା ପାଇଁ ମୁଁ କହିପାରିବିନି। ଚକ୍ରାନ୍ତ ଯଦି ହେଉଥିବ, ଓଡ଼ିଆ ସିନେମାକୁ ହେଇଥିବ, କାରଣ ସେଇ ଜାଗାରେ କାନ୍ତାରା ଆସୁଛି, ୟୁଏ ନେଇକି ଆସୁଛି। ଲଢ଼େଇ କ'ଣ କାନ୍ତାରାଠୁ ଅଧିକା ଭାୟୋଲେନ୍ସ ଅଛି? ଦେଖନ୍ତୁ, ଗୋଟେ ବ୍ରହ୍ମପୁର ଗୋଟେ ଲାଙ୍ଗୁଏଜ୍ ଥାଏ, ଗୋଟେ ଅଣ୍ଡରୱାର୍ଲଡର ଷ୍ଟୋରିଟା, ଗୋଟେ ଗ୍ୟାଙ୍ଗଷ୍ଟରମାନଙ୍କ ଷ୍ଟୋରିଟା। ସେମାନେ କ'ଣ ଭଦ୍ର ଭାବେ କଥାବାର୍ତ୍ତା ହୁଅନ୍ତି କି? ଆଉ ଯେଉଁ ଯେଉଁ ଜାଗାରେ ସେମାନେ ସେମିତି ୱାର୍ଡ଼ସ୍ ୟୁଜ୍ କରୁଛନ୍ତି, ସେମାନେ ଅଲରେଡ଼ି ବିଫ୍ କରିଦେଇଛନ୍ତି।
ସୋ ବିଫ୍ କାହିଁ ଅଛି, ତାକୁ କାଟନ୍ତୁ, ଏଇଟା କ'ଣ ପସିବଲ୍? ଗୋଟେ ଶାଳୀନତାକୁ ମାନେ ଗୋଟେ ଅଭଦ୍ରାମି ନ ହେବା ଦରକାର, ସେଇଟାକୁ ସେମାନେ ଜଗିଛନ୍ତି। ବଟ୍ ଗୋଟେ ରିଅଲିଷ୍ଟିକ୍ ମୋଡ଼୍ରେ, ଗୋଟେ ସିନେମାର ଲିବର୍ଟି ଥାଏ, ଗୋଟେ ରିଅଲିଷ୍ଟିକ୍ ମୋଡ଼୍ରେ ବି ତ ଯାଇପାରିବେ। ଆଉ ସିଓର ସଟ୍ ଅଛି, ମୁଁ ଆପଣଙ୍କୁ କହିଲି ନା, ଆପଣ ମୁମ୍ବାଇରେ ଦେଖିବେ, ସ୍କ୍ରିନିଂ ହେଲା ପରେ ତାଙ୍କୁ 100% ଗୋଟେ ଭଲ ସାର୍ଟିଫିକେଟ୍ ମିଳିବ ଆଣ୍ଡ ସେମାନେ ଆଣିକି ଭଲରେ ରିଲିଜ୍ କରିବେ। ଯଦି ମୁମ୍ବାଇ ଯାଇ ସେ ଜିନିଷ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? କେମିତି ଯଦି ଗୋଟେ ପ୍ରଯୋଜକର ଲସ୍ ହେଉଛି, ଯଦି ଫାଇନାନ୍ସିଆଲି ପ୍ରଯୋଜକଟେ ଲସ୍ କରୁଛି, କ'ଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଲସ୍ ହେଉନି? ଏଇଟା ସମସ୍ତେ ସମସ୍ତଙ୍କ ସହିତ ଆମେ ବନ୍ଧା ହେଇ ରହିଛେ, ଆମେ ସମସ୍ତେ ସିଲେଇ ହେଇ ରହିଛେ ଗୋଟିଏ ମାଳରେ। ସୋ ଯଦି ଗୋଟେ ମୋତି ଖସିଲା, ସବୁ ଖସିବେ। ସୋ ଜିନିଷ ହେଉଛି ଏଇଆ, ଯଦି ସିନେମା ଲସ୍ ହେଉଛି, ଯଦି ପ୍ରଯୋଜକର ଲସ୍ ହେଉଛି, ଯଦି ଆକ୍ଟରର ଲସ୍ ହେଉଛି, ତା କ୍ୟାରିୟର ଲସ୍ ହେଉଛି, ଖାଲି କ'ଣ ଫାଇନାନ୍ସିଆଲି ଲସ୍ ହେଉଛି? ଇମୋସନାଲ୍ ପାର୍ଟରେ କେତେ ବି ଲସ୍ ହେଉଛି। ନୂଆ ଆର୍ଟିଷ୍ଟ ଦୁଇଟା, ନୂଆ ଆର୍ଟିଷ୍ଟ ପାଞ୍ଚ ଛଅଟା ଅଛନ୍ତି, ସେମାନେ କେତେ ପରିଶ୍ରମ କରିଛନ୍ତି, ତାଙ୍କର ଇମୋସନାଲ୍ ଆଉ କ୍ୟାରିୟର ଲସ୍ ହେଉନି? ସୋ ବହୁତ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଆପଣ ସେଠି ବସିକି ଦୁମଦାମ ଡିସିସନ୍ ନେବା ମୋଟେ ଉଚିତ ନୁହେଁ। ଏଇଟା ସଦାବେଳ ପାଇଁ କୌଣସି, ଏଇଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କହନ୍ତୁ, ଯେକୌଣସି ଜାଗାରେ କହନ୍ତୁ, ହଁ, ଲଗାମ ଲାଗିବା ଦରକାର, କୌଣସି ଦୁଇ ମତ ନୁହେଁ ମୁଁ ଯେ ଅଶ୍ଳୀଳତା ଉପରେ ଲଗାମ ଲାଗିବା ଦରକାର, ଭାଓଲେନ୍ସ ଉପରେ ଲଗାମ ଲାଗିବା ଦରକାର, କିନ୍ତୁ ଏମିତି ବି ଭାଓଲେନ୍ସ ନାହିଁ। I can say this because I had seen that movie. ମୁଁ ଦୁଇଟା ଗୀତ ଲେଖିଛି ସେଥିରେ। ସୋ ବିଲିଭ୍ ମି, ସୋ ଏଇଟା ବହୁତ ହିଁ ହାର୍ସ ଜିନିଷ।